ଆଜି ଆମର ଦୋଳ ମେଳନ ଏଠି ଅନୁଷ୍ଠିତ ହେଉଛି, ଯେଉଁଠିକି ପ୍ରାୟ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ହରିଦାସପୁରଠୁ ନେଇକି, ଆମର ଜୟପୁରଠୁ ନେଇକି ମଞ୍ଚେଶ୍ୱର, ମଞ୍ଚନାଥଙ୍କଠୁ ନେଇକି ହରିଦାସପୁର, ନହରକଣ୍ଟା, ସବୁ ଜାଗା, ହଂସପାଳ, ସବୁ ଜାଗାରୁ ଆସିକି ଠାକୁର ଏଠାରେ ପହଞ୍ଚିଛନ୍ତି ଏବଂ ଏଠି ଗୋଟେ ମାନେ ଭାଇଚାରା ସୃଷ୍ଟି ହେଇଛି। ସମସ୍ତ ସବୁ ଭାଇମାନେ ମିଶି ଏଠାରେ ଇଏ ଦୋଳ ଉତ୍ସବକୁ ପାଳନ କରୁଛନ୍ତି। ଏକ ଦୀର୍ଘ 2 ବର୍ଷ ହେଲାଣି କରୋନା ପାଇଁ ଯେଉଁ ବନ୍ଦ ହେଇଯାଇଥିଲା, କିନ୍ତୁ ଏ ବର୍ଷ ପ୍ରଭୁଙ୍କ ଇଚ୍ଛାରେ ବହୁତ ଧୁମଧାମରେ ଏଠାରେ ପାଳିତ ହେଉଛି। ଆମ ସହିତ ଆମର ସରପଞ୍ଚ ବି ଅଛନ୍ତି ଏଠାର, କୃଷ୍ଣବାବୁ ଅଛନ୍ତି ଏବଂ ଆମ 4 ନମ୍ବର ୱାର୍ଡ଼ର କର୍ପୋରେଟର ଅଛନ୍ତି, ତାପରେ ଆମର ପୂର୍ବତନ କର୍ପୋରେଟରଙ୍କ ରିପ୍ରେଜେଣ୍ଟେଟିଭ୍ ଏବଂ କୁନୁ ଭାଇନା ସମସ୍ତେ ଅଛି। ସମସ୍ତେ ରହି ଏଠାରେ ଏକଦମ ଧୁମଧାମରେ ଆଜି ଏହି ଦୋଳ ଉତ୍ସବ ପାଳିତ ହେଉଛି।
ମୁଁ କୃଷ୍ଣକେଶବ ଆପଟ, ସରପଞ୍ଚ, ବାଲିଅନ୍ତା ଗ୍ରାମ ପଞ୍ଚାୟତ। ନିଶ୍ଚିତ ଏ ଯେଉଁ ଉତ୍ସବଟି ହେଉଛି, ଏଇଟା ଆମର ପାରମ୍ପରିକ ଉତ୍ସବ। ଏଇ ବାଲିଅନ୍ତା ଅଞ୍ଚଳର ବାଲିଅନ୍ତାର ଆରାଧ୍ୟ ପ୍ରଭୁ ଶ୍ରୀ ଗାଦି ଗୋସାଇଁ ଏବଂ ପ୍ରଭୁ ଶ୍ରୀ ଶ୍ରୀ ନିକୁଞ୍ଜ ବିହାରୀ ଦେବଙ୍କର ଏ ଗୋଟେ ପାରମ୍ପରିକ ଦୋଳ ମହୋତ୍ସବ, ଯାହା ଲୋକକଥାରେ ଅଛି। ଆଜିକୁ ବୋଧହୁଏ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ଉତ୍ସବଟି ପାଳିତ ହେଇ ଆସୁଛି ଏବଂ ଅଞ୍ଚଳର ସମସ୍ତଙ୍କର ସହଯୋଗରେ, ସମ୍ପୂର୍ଣ୍ଣ ଉଦ୍ୟମରେ ଏ ଉତ୍ସବ ପାଳିତ ହେଉଛି। ଚଳିତ ବର୍ଷ ମଧ୍ୟ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଏ ଉତ୍ସବ ପାଳିତ ହୋଇଥିଲା। ସର୍ବମୋଟ ବର୍ତ୍ତମାନ 11ଟି ବିମାନ ଆସୁଛନ୍ତି। ମଞ୍ଚନାଥ ହେଉଛନ୍ତି ଏଠାର ଥାନପତି, ତାପରେ ରସୁଲଗଡ଼ର ଗୋପୀନାଥ ଦେବ ଏବଂ ଶାଳେଶ୍ୱର, ଜୟପୁର, କଞ୍ଚିଲୋ, ଭୁବନପୁର, ହରିଦାସପୁର, ନହରକଣ୍ଟା, ଏଇଭଳି 11ଟି ଦୋଳ ବିମାନ ଆସୁଛନ୍ତି ଏବଂ ଗତ ରାତ୍ରିରୁ ଏମାନେ ବାଜା ବାଣ ରୋଷଣୀରେ ଆସିକି ବିରାଜମାନ କରିଛନ୍ତି ଏଇ ମେଳଣ ପଡ଼ିଆରେ ଆଜି ଭୋରୁ ଭୋରୁ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସଂକୀର୍ତ୍ତନ, ଲଉଡ଼ି କାର୍ଯ୍ୟକ୍ରମ, ଏଗୁଡ଼ିକ ସବୁ ଠାକୁରଙ୍କର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ରହିଲା ସଂକୀର୍ତ୍ତନ। ଏ ପ୍ରଭୁଙ୍କର ସେବାରେ ଆମ ଅଞ୍ଚଳର ଆଖପାଖର ସଂକୀର୍ତ୍ତନ ମଣ୍ଡଳୀ ଆସିକି ତାଙ୍କର ସଂକୀର୍ତ୍ତନ ପରିବେଷଣ କରିଛନ୍ତି। ତାପରେ ପ୍ରାଚୀନ ଲୋକକଳା, ଆଧ୍ୟାତ୍ମିକ ଲୋକକଳା ଲଉଡ଼ି କାର୍ଯ୍ୟକ୍ରମ ବା ଗୋପାଳ ଉଗାଳ ଯାହାକୁ କହନ୍ତି ବା ରାମତାଳି, ସେଇ ସେବାରେ ସେଇ ଭକ୍ତମାନେ ମଧ୍ୟ ସେ ରାମତାଳି ପରିବେଷଣ କରି ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ପ୍ରଶାସନର ବ୍ୟବସ୍ଥା ବହୁତ ଭଲ ଥିଲା। ଏଇଟା ନିଶ୍ଚିତ ଭାବରେ ଚଳିତ ବର୍ଷ ଟିକେ ଲୋକଙ୍କର ସମାଗମ କମିଛି, କାରଣ ଯାହା ଆମେ ଅନୁଭବ କରୁଛୁ, ଜାତୀୟ ରାଜପଥ ଉପରେ ଯେଉଁ ଫ୍ଲାଏଓଭର ବ୍ରିଜଟି ନିର୍ମାଣ ହେଉଛି, ସେଥିସକାଶେ ଟିକେ ଯାତାୟାତରେ ବାଧା ସୃଷ୍ଟି ହେଇଛି, ଯାହାଫଳରେ କି ଲୋକମାନଙ୍କର ସଂଖ୍ୟା କମିଛି। ତଥାପି ବି ବହୁତ ଲୋକ ଆସିଛନ୍ତି। ପ୍ରଶାସନ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ ସମସ୍ତ ସହଯୋଗ କରାଯାଇଛି ଏବଂ ଆରକ୍ଷୀ ବାହିନୀ ଆମ ବାଲିଅନ୍ତା ଥାନା ତରଫରୁ ମଧ୍ୟ ଥାନା ଷ୍ଟାଫ୍ ମାନେ ତାଙ୍କର ଉଦ୍ୟମ ଜାରି କରି ସେମାନଙ୍କର ସେବା ଯୋଗାଇ ଦେଇଛନ୍ତି ଏବଂ ଉତ୍ସବଟି ବହୁତ ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଛି।
ଇଏ ହେଉଛି ବାଲିଅନ୍ତା ବାଲିକୁଦା ଗାଦି ଗୋସାଇଁ ଆଉ ନିକୁଞ୍ଜ ବିହାରୀଙ୍କ ଦୋଳ ମେଳନ। ନିକୁଞ୍ଜ ବିହାରୀ ଏଠାରେ ଅବସ୍ଥାନ କଲେ 1919 ମସିହାରେ। ଆଜିକି 104 ବର୍ଷ ତଳେ ଏଠି ନିକୁଞ୍ଜ ବିହାରୀ ମିଳିଲା ପରେ ଏଠି ତାଙ୍କର ଅବସ୍ଥାନ କରିଛନ୍ତି। କିନ୍ତୁ ଯେଉଁ ବାଲିକୁଦା ଗାଦି ଗୋସାଇଁ, ଇଏ ଏକ ପ୍ରାଚୀନ ପୀଠ। ଆମ ପୁରୀର କଟକ ଯେଉଁ ରାସ୍ତା, ଯେଉଁ ପୁରୁଣା ଜଗନ୍ନାଥ ସଡ଼କ କରରେ ଏ ଯେଉଁ ପୀଠ ଥିଲା, ସେଠି ଆଗେ ସାଧୁସନ୍ଥମାନେ ଆସିକି ଏଠି ଅବସ୍ଥାନ କରୁଥିଲେ। କୁଶଭଦ୍ରା ନଦୀ କୁଆଖାଇରୁ ଯେଉଁ ଏଠି ବାହାରିଛି କୁଶଭଦ୍ରା ନଦୀ, ତା ତଟରେ ଏଇ ମନ୍ଦିର ଅବସ୍ଥିତ। ଯେଉଁ ପୀଠ ଗାଦି ଗୋସାଇଁ ପୀଠରେ ପରବର୍ତ୍ତୀ ଅବସ୍ଥାରେ ନିକୁଞ୍ଜ ବିହାରୀ ରହିଲେ। କିନ୍ତୁ ଏଇଟା ହେଉଛି ବାଲିକୁଦା ଗାଦି ଗୋସାଇଁଙ୍କ ମେଳନ, ବାଲିକୁଦା ମେଳନ, କିଏ କହନ୍ତି ବାଲିଘାଇ ମେଳନ। ଏବଂ ପରବର୍ତ୍ତୀ ଅବସ୍ଥାରେ ନିକୁଞ୍ଜ ବିହାରୀଙ୍କ ନାମଟା ଯୋଡ଼ି ହେଇଛି, ବାଲିକୁଦା ଗାଦି ଗୋସାଇଁ ନିକୁଞ୍ଜ ବିହାରୀ ଦୋଳ ମେଳନ। ଏହି ମେଳନରେ 11 ଗୋଟି ଠାକୁର ଆସନ୍ତି ଏବଂ ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି। ୟାର ଗୋଟେ ମୁଖ୍ୟ ଗୁରୁତ୍ୱ ହେଉଛି ଲଉଡ଼ି ଖେଳ। ଲଉଡ଼ି ଖେଳ ମଝିରେ ଯେଉଁ ପାରମ୍ପରିକ ଯେଉଁ ଥିଲା, ପ୍ରତ୍ୟେକ ଗ୍ରାମବାସୀ ସେମାନେ ଆସି ଲଉଡ଼ି ଖେଳୁଥିଲେ। କିନ୍ତୁ ବିଗତ କିଛି ବର୍ଷ ହେବ ସ୍ଥାନୀୟ ଯୁବକମାନେ ଏବଂ ଏଠି ଗୋଟିଏ ଆଞ୍ଚଳିକ ନିକୁଞ୍ଜ ବିହାରୀ ଆଞ୍ଚଳିକ ଯୁବକ ସଂଘ, ଯାଦବ ସଂଘ ଗଢ଼ାଯାଇଛି ଏବଂ ସେଇ ଯାଦବ ସଂଘର ସଭ୍ୟମାନଙ୍କର ମିଳିତ ଉଦ୍ୟମରେ ପାଖାପାଖି 10ରୁ 15 ଲଉଡ଼ି ମେଳ ଏଠି ଆସି ସଂକୀର୍ତ୍ତନ ଲଉଡ଼ି ପରିବେଷଣ କରୁଛନ୍ତି। ଏବଂ ଓଡ଼ିଶାର ଯେଉଁ ଆଧ୍ୟାତ୍ମିକ ଲୋକକଳା ଲଉଡ଼ି ଖେଳ, ତାକୁ ଭିତ୍ତି କରି ଦାଣ୍ଡିଆ ଖେଳ ଆରମ୍ଭ ହୋଇଛି। ଦାଣ୍ଡିଆଟା ତାଙ୍କର ମୌଳିକ ଖେଳ ନୁହେଁ, ଯେଉଁ ଲଉଡ଼ି ଖେଳରୁ ଦାଣ୍ଡିଆର ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ସମୟ ଆସିଛି, ଲଉଡ଼ି ଖେଳ ପ୍ରତି ଜନସାଧାରଣଙ୍କର ଆଗ୍ରହ ବଢ଼ିଛି। ଯେତେ ଦୋଳ ମେଳଣ ଅଛି, ସେଠାରେ ମୁଖ୍ୟ କଥା ହେଉଛି ସଂକୀର୍ତ୍ତନ ଆଉ ଲଉଡ଼ି। ତେଣୁ ଯେଉଁ ସଂକୀର୍ତ୍ତନ ଆଉ ଲଉଡ଼ି ପ୍ରତ୍ୟେକ ଦୋଳ ମେଳନରେ ସେଇଟା ହେଉଛି ମୁଖ୍ୟ ଖେଳ। ମଝିରେ ପରମ୍ପରା ବନ୍ଦ ହୋଇଯାଇଥିଲା, କିନ୍ତୁ ପୁଣି ଯୁବପିଢ଼ି ଲଉଡ଼ି ପ୍ରତି ଆକୃଷ୍ଟ ହୋଇଛନ୍ତି, ଜନସାଧାରଣ ତାକୁ ଆପଣେଇ ନେଇଛନ୍ତି ଏବଂ ଲଉଡ଼ି ଖେଳ ଆରମ୍ଭ ହୋଇଛି। ଏବଂ ଏଥିରେ ମଧ୍ୟ ମିଡ଼ିଆର ମଧ୍ୟ ବହୁତ ଭୂମିକା ରହିଛି। ଗଣମାଧ୍ୟମରେ ତାହାର ଯେଉଁ ପ୍ରଚାର ପ୍ରସାର ହେଉଛି, ଲଉଡ଼ିଟା ମଧ୍ୟ ଆହୁରି ଆଦୃତ ହୋଇପାରୁଛି।